କାହା ପାଇଁ ଶ୍ରୀମନ୍ଦିର ତ କାହା ପାଇଁ ବଡ଼ଦେଉଳ। ଗୋଟେ ଜାତିର ଜୟରେ, ପରାଜୟରେ, ସୃଷ୍ଟିରେ, ସୃଜନୀରେ, ବିଷାଦରେ, ବିବାଦରେ ମୁଁ ସବୁଠୁ ବଡ଼ ସାକ୍ଷୀ। ଅରୁଣ ସ୍ତମ୍ଭରୁ 22 ପାହାଚ ଦେଇ ରତ୍ନ ସିଂହାସନ ଯାଏ ସବୁ ପାଦ ଚିହ୍ନକୁ ମୁଁ ସାଇତି ରଖିଛି ମୋ ସ୍ମୃତିରେ। ପ୍ରବଳ ପ୍ରତାପୀ ଗଜପତିଙ୍କ ବିଜୟ ବିଗୁଲରେ ମୁଁ ଯେତିକି ଆତ୍ମହରା ହେଇଛି, ଲୁଣ୍ଠନକାରୀ ଯବନମାନଙ୍କ ଆକ୍ରମଣ ମୋତେ ସେତିକି ସ୍ତବ୍ଧ କରିଛି। ଆଜି ମୁଁ କହିବି ଇତିହାସର କିଛି ରକ୍ତିମ ଅଧ୍ୟାୟରେ ମୁଁ ବାରମ୍ବାର ଲୁଣ୍ଠିତ, ଲାଞ୍ଛିତ ହେଇ ବି କେମିତି ସଗର୍ବରେ ଠିଆ ହେଇଛି, କେମିତି ଏ ଓଡ଼ିଆ ଜାତି ନିଜ ପ୍ରାଣଠାରୁ ଅଧିକ ଭଲ ପାଉଥିବା ଜଗନ୍ନାଥଙ୍କୁ ସୁରକ୍ଷିତ ରଖିବାରେ ଆପ୍ରାଣ ଚେଷ୍ଟା କରିଛି।
ମୁଁ ନାୟବ ନାଜିମ ତକି ଖାଁ। ମୋ ଶାସନରେ ଜଗନ୍ନାଥଙ୍କୁ ପ୍ୟାର କରୁଥିବା କାଫେର ମାନଙ୍କୁ ବଞ୍ଚିବାର ଅଧିକାର ନାହିଁ। ଯାଅ, କାଫେର ମାନଙ୍କୁ କତଲ କର ଆଉ ଉତ୍କଳର ଗଜପତି ରାମଚନ୍ଦ୍ର ଦେବଙ୍କୁ ବନ୍ଦୀ କରି ଜଗନ୍ନାଥ ମନ୍ଦିର ଲୁଣ୍ଠନ କର। ଯାଅ।
ଆସିଲେ ମୋଗଲ ଲାଗିଗଲା ଗୋଳ, ରାଇଜେ ପଡ଼ିଲା ହୁଲି। ଶ୍ରୀମନ୍ଦିରରେ ଯବନ ପଶିବେ, ପ୍ରଭୁଙ୍କୁ କରିବେ ଚୋରି। ତୁମେ ନ ରହିଲେ ଆହେ ଜଗନ୍ନାଥ, ଆମକୁ ରଖିବ କିଏ? ନିଜକୁ ନିଜେ ତୁ ରକ୍ଷା କର ପ୍ରଭୁ, ଗୋପନେ କଚ୍ଛପ ପ୍ରାୟ। ଗୋପନେ କଚ୍ଛପ ପ୍ରାୟ, ଗୋପନେ କଚ୍ଛପ ପ୍ରାୟ, ଗୋପନେ କଚ୍ଛପ ପ୍ରାୟ।
ଓ ଭିତରଚ୍ଛ ମହାପାତ୍ରେ।
ହଁ ମାମା।
ଓ ପ୍ରତିହାରୀ, ଏଠିକି ଆସ, ଏଠିକି ଆସ, ମୋ ପାଖକୁ ଆସ। ନିଶି ବିଜନରେ ଦିଅଁକୁ ଗୋପନ କରିବାକୁ ପଡ଼ିବ। ଏ କଥା ଯେମିତି କାନକୁ ଦିକାନେ ହବନି।
ଜମା ହବନି ଗୋସେଇଁ।
ଆମକୁ କ୍ଷମା କରିଦିଅ ମଣିମା। ରତ୍ନବେଦୀ ଛାଡ଼ି କିଛି ଦିନ ଆପଣଙ୍କୁ ଗୋପନ ହେବାକୁ ପଡ଼ିବ। ଆମର ସବୁ ଚାଲିଯାଉ ପଛେ, ହେଲେ ଆପଣଙ୍କ ଶ୍ରୀଅଙ୍ଗକୁ ଆମେ କାହାକୁ ଛୁଆଇଁ ଦେବୁନି, କାହାକୁ ଛୁଆଇଁ ଦେବୁନି।
ଶେଷରେ ମୋ ଗର୍ଭଗୃହର ରତ୍ନବେଦୀରେ ବିରାଜିତ ମହାପ୍ରଭୁଙ୍କୁ ସ୍ଥାନାନ୍ତରିତ କରାଗଲା। ସେଦିନ ମୋ ପାଇଁ ଥିଲା ସବୁଠୁ ଦାରୁଣ ମୁହୂର୍ତ୍ତ। ଶୂନ୍ୟ ରତ୍ନବେଦୀକୁ ଦେଖି ମୁଁ ଯେତିକି ମର୍ମାହତ ହୋଇଥିଲି, ତାଠାରୁ ଅଧିକ ଭାଙ୍ଗି ପଡ଼ିଥିଲେ ମହାପ୍ରଭୁଙ୍କ ପ୍ରିୟ ସେବକମାନେ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? କୁଳବୋହୂଙ୍କର ରଡ଼ି ପଣ୍ଡରେ ଗଡ଼ଗଡ଼ି, କୁଳବୋହୂଙ୍କର ରଡ଼ି ପଣ୍ଡରେ ଗଡ଼ଗଡ଼ି, ବିଧାତା ବାମ ହେଲା ଓଡ଼ିଶାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ସିନା ଶାନ୍ତିରେ ନିଶ୍ୱାସ ନେଉଥିଲା, ହେଲେ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ଜଗନ୍ନାଥଙ୍କୁ ନ ପାଇ ପ୍ରତିଶୋଧ ପରାୟଣ ତକି ଖାଁ ବନ୍ଦୀ କରିଥିଲା ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ରାମଚନ୍ଦ୍ର ଦେବଙ୍କୁ।
ଗଜପତି ରାଜା ରାମଚନ୍ଦ୍ର ଦେବ, ମତେ ପତା ଅଛି ମୋଠୁ ଜଗନ୍ନାଥଙ୍କୁ ବଞ୍ଚେଇବା ପାଇଁ ତୁ ତାକୁ କୋଉଠି ଛପେଇ ରଖିଛୁ। ତତେ ସଚ୍ କହିବାକୁ ହବ। କହ, କାହିଁ ତୋ ଜଗନ୍ନାଥ କାହିଁ?
ପ୍ରାଣ ପଛେ ଉତ୍ସର୍ଗ କରିଦେବି, କିନ୍ତୁ ମୋ ଜଗନ୍ନାଥଙ୍କୁ ତୁମ ହାତରେ ସମର୍ପି ଦେଇପାରିବିନି।
ଆରେ ତୁ ଜାନ ଦେଇଦେଲେ ମୋର କିଛି ଫାଇଦା ହବାର ନାହିଁ। ଥରେ ଥରେ ଜଗନ୍ନାଥ ମୋ ଫଜଲକୁ ଆସିବା ଦରକାର। ଜଗନ୍ନାଥ ମୋର ହେଇଗଲେ ଏ ଲକ୍ଷ ଲକ୍ଷ ଓଡ଼ିଆ ଲୋକ ମୋର ଗୁଲାମ ହେଇଯିବେ, ଗୁଲାମ।
ଜଗନ୍ନାଥ ଆମ ଓଡ଼ିଆଙ୍କ ପ୍ରାଣ, ଆମ ଆତ୍ମା ସିଏ। ଆବଶ୍ୟକ ହେଲେ କୋଟି କୋଟି ଓଡ଼ିଆ ବଡ଼ ଦାଣ୍ଡରେ ନିଜ ପ୍ରାଣ ବଳି ଦେଇଦେବେ, ହେଲେ ପ୍ରାଣଠୁ ବଳି ବଡ଼ ଠାକୁରଙ୍କ ଟେକ ସେ କେବେ ତଳେ ପକେଇବାକୁ ଦେବେନି। ତାଙ୍କୁ କେବେ ଗୋଟେ ବିଧର୍ମୀ ହାତରେ ଟେକି ଦେଇପାରିବେନି।
ଲକଡ଼ି ଖଣ୍ଡେ ପାଇଁ ଲକ୍ଷେ ଲକ୍ଷେ ଓଡ଼ିଆଙ୍କ ଏତେ ମହବ୍ବତ? ତାହେଲେ ଠିକ ଅଛି, ୟାଦ ରଖ, ଯଦି ମୋ ବେହେଙ୍କୁ ନିକାହ କରିବୁ ତ ତୋର ଜଗନ୍ନାଥ ବଞ୍ଚିଯିବ, ନାହିଁ ତ ଏ ତକି ଖାନ ଆଉ ତା ଫୌଜ ତମ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବ। ଭାବିଦେ, ବିଧର୍ମୀ ବନକେ ଜଗନ୍ନାଥକୁ ବଞ୍ଚାଇବୁ ନା ଧର୍ମରେ ରହି ତ ଜଗନ୍ନାଥକୁ ହରେଇବୁ? ସୋଚ ଗଜପତି, ସୋଚ।
ଏ କେଉଁ ପରୀକ୍ଷା କୁହ ମହାପ୍ରଭୁ, ଏ କେଉଁ ପରୀକ୍ଷା କୁହ, କେଉଁ ସର୍ତ୍ତ ଗୋଟି ମାନି ନେବି ପ୍ରଭୁ, କେଉଁ ପଥେ ଯିବି କୁହ। ଏ କେଉଁ ପରୀକ୍ଷା କୁହ ମହାପ୍ରଭୁ, ଏ କେଉଁ ପରୀକ୍ଷା କୁହ।
ଗଜପତି ରାମଚନ୍ଦ୍ର ଦେବ କିଏ? ମୁଁ ତୋ ଅନ୍ତରାତ୍ମା। ଏତେ ଦ୍ୱନ୍ଦ୍ୱ କଣ ପାଇଁ? ବିବାହ କରିଛୁ ନା? ସେମିତି ହେଲେ ଯୁଗ ଯୁଗ ପାଇଁ ମୋ ମଥାରେ କଳଙ୍କ ବୋଳି ହେଇ ରହିଯିବ। ତାହେଲେ କଣ ତୋ କଳା ଠାକୁରଙ୍କ ମଥାରେ ତୁ କଳଙ୍କ ବୋଳିଦେବୁ, ଟେକିଦେବୁ ତାଙ୍କୁ ବିଧର୍ମୀ ହାତକୁ? ତାହେଲେ ମୁଁ କଣ ନିଜେ ବିଧର୍ମୀ ହେଇଯିବି? ବିଧର୍ମୀ ସିଏ ଯିଏ ଧର୍ମ ନଷ୍ଟ କରେ। ଧର୍ମ ରକ୍ଷା ପାଇଁ ଯିଏ ନିଜର ସବୁକିଛି ତ୍ୟାଗ କରିପାରେ, ସେ କେବେ ବି ବିଧର୍ମୀ ହେଇପାରେନି। ମନେ ରଖ, ତୁ ଉତ୍କଳ ଭୂଖଣ୍ଡର ଗଜପତି। ନିଜ ରାଜ୍ୟକୁ ରକ୍ଷା କରିବା, ରାଜ୍ୟବାସୀଙ୍କ ଭାବନାକୁ ସୁରକ୍ଷା ଦେବା ତୋର କର୍ମ, ତୋର ଧର୍ମ ରାଜଧର୍ମ। ତୁ ସେଇ ଧର୍ମ ପାଳନ କର। ହଁ, ମୁଁ ମୋ ରାଜଧର୍ମ ପାଳନ କରିବି। ଇତିହାସ ମୋତେ ବିଧର୍ମୀର କଳଙ୍କ ଟୀକା ଲଗାଇ ଦଉ, ମୋର ଦୁଃଖ ନାହିଁ। ହେଲେ ମୁଁ ଚାହେଁ ମୋ କଳା ଠାକୁରଙ୍କ ନେତରେ କେବେ ବି କଳଙ୍କ ନ ଲାଗୁ, କଳଙ୍କ ନ ଲାଗୁ।
ଆଜିଠାରୁ ଉତ୍କଳର ଗଜପତି ରାମଚନ୍ଦ୍ର ଦେବ ବନିଗଲେ ହାଫିଜ ଖାଦର ବେଗ।
ଓଡ଼ିଆ ଜାତିର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ସୁରକ୍ଷା ଦେବା ପାଇଁ ଶେଷରେ ବିଧର୍ମୀ ପାଲଟିଲେ ଗଜପତି। କିନ୍ତୁ ସେ ଜାଣିନଥିଲେ, ଯେଉଁ ମହାପ୍ରଭୁଙ୍କ ପାଇଁ ତାଙ୍କର ଏତେ ବଡ଼ ତ୍ୟାଗ, ସେଇ ମହାପ୍ରଭୁଙ୍କ ଦର୍ଶନରୁ ସେ ହେବେ ଆଜୀବନ ବଞ୍ଚିତ।
କୁହ ହେ ସାଙ୍ଗେ କେମିତି ଯିବି ତୁମ୍ଭରି ଦର୍ଶନ ବିନା, ତୁମ୍ଭ ଚକାଆଖି ନ ପାରଇ ଦେଖି ଦେଉଳକୁ ଯିବା ମନା। ଏକି ତୁମ୍ଭ ପ୍ରଭୁ ପଣ, ଏକି ତୁମ୍ଭ ପ୍ରଭୁ ପଣ, ଏକି ତୁମ୍ଭ ପ୍ରଭୁ ପଣ। ଏ ଭୃତ୍ୟକୁ ଯଦି କୃପା ନ କରିଲ, ମାରିଦେବି ଏଇ ପ୍ରାଣ। ତୁମ୍ଭ ପ୍ରଭୁ ପଣ ହେବ ଅକାରଣ।
ଯୁଗେ ଯୁଗେ ମୋ ପାଇଁ ଶ୍ରେଷ୍ଠ ମୋର ଭକ୍ତ। ମୋ ଭକ୍ତ ଯଦି ପତିତ ବୋଲି ମୋ ଦର୍ଶନରୁ ବଞ୍ଚିତ, ତାହେଲେ ଆଜିଠୁ ଅଗଣିତ ପତିତଙ୍କୁ ପାବନ କରିବା ପାଇଁ ମୋ ରତ୍ନ ସିଂହାସନରୁ ଓହ୍ଲେଇ ପଡ଼ିବି ସିଂହଦ୍ୱାର ଗୁମୁଟକୁ। ଆଉ ସିଂହଦ୍ୱାର ଗୁମୁଟରେ ଅଗଣିତ ପତିତଙ୍କୁ ଉଦ୍ଧାର କରିବା ପାଇଁ ମୋ ନାଁ ହେବ ପତିତ ପାବନ।
କିଏ? ମହାପ୍ରଭୁ, ଏଇଟା କଣ ଥିଲା? ଏଇଟା ସ୍ୱପ୍ନ ଥିଲା ନା ସତ? ମହାପ୍ରଭୁ, ସତରେ କଣ ମୁଁ ଆପଣଙ୍କ ଦର୍ଶନ କରିପାରିବି? ମହାପ୍ରଭୁ, ହେ ମହାପ୍ରଭୁ, ହେ ବଳିଆର ଭୁଜ, ହେ ପ୍ରଭୁ।